Welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଘରେ ଅଛି ଆଉ ଆଜି ମୁଁ ସକାଳୁ ଉଠିକି ଖାଇ ଦେଇଛି ମ୍ୟାଗି। ଆଉ ଏବେ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଏବେ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି। ଏବେ ମୁଁ ଟିକେ ସ୍କିନ୍ କେୟାର୍ କରିବି, ମାନେ ଏମିତି ଚାରକୋଲ୍ ମାସ୍କ, ସ୍କ୍ରବ୍ ବଗେରା କରିବି। ବହୁତ ଦିନଠୁ କରିନି। ଆଉ ଆଜି ହେୟାର୍ ୱାଶ୍ ବି କରିବି। ମୁଁ ଏଯାଏଁ ଗାଧେଇନି, 1:30 ହେଲାଣି। ଆଉ ତ ଚାଲନ୍ତୁ, ମୁଁ ସବୁ ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଲଗେଇ ଦେଇଛି ମୁହଁରେ କଳା ନା ଗାଇସ୍, ଏଇଟା ହେଉଛି ଚାରକୋଲ୍ ମାସ୍କ, ମୁଁ ଲଗେଇ ଦେଇଛି। ଆଉ ୟା ପୂର୍ବରୁ ମୁଁ ଲଗେଇଥିଲି ମୁଲତାନୀ ମିଟି। ମୁଲତାନୀ ମିଟି କୁହନ୍ତି ନା ମାଟି କୁହନ୍ତି? ମୁଁ ତ କୁହେ ମିଟି। ମୁଲତାନୀ ମିଟି ଲଗେଇଥିଲି, ସେଟା ମୋର ମନେ ନଥିଲା ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଫେସ୍ ୱାଶ୍ କରିଦେଇକି ପଳେଇ ଆସି, ଫେସ୍ ୱାଶ୍ ମାନେ ମୁହଁ ଧୋଇକି ପଳେଇ ଆସିକି ଚାରକୋଲ୍ ମାସ୍କ ଲଗେଇ ଦେଇଛି। ଆଉ ମୋ ମାମା ବି ଲଗାଉଛି, ମାମା ବି ଲଗେଇଛି। ଏବେ ସେ ଲଗେଇଛି ମୁଲତାନୀ ମିଟି ଆଉ ତାପରେ ଲଗେଇବ ଚାରକୋଲ୍ ମାସ୍କ। ତ ମୁଁ ଏଇଟା ଉଠେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ସେଇଟା ଏବେ ମୁଁ ଛଡ଼େଇବି, ମାନେ କଥା ବି କହିପାରୁନି, ଏତେ ଟାଇଟ୍ ଲାଗୁଛି ପୁରା, ମାନେ ଜକି ହେଇଯାଇଛି। କେଉଁଠି ରଖିକି ଏଇଟା ଛଡ଼େଇବି? ଏବେ ମୁହଁ ଧୋଇ ଦେଇକି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ଟିକେ ତ ଗୋରା ଦେଖାହେଉଛି ଗ୍ୟାସ୍ ମୁଁ, ସତ କଥା। ଆଉ ମୋର ବି ଯାହା ପିମ୍ପଲ୍ ହେଇଥିଲା ଏଇଠି, ମାନେ ଛୋଟ ଛୋଟ ହେଇଯାଇଛି, ମାନେ ବଡ଼ ବଡ଼ ହେଇଥିଲା, ଛୋଟ ଛୋଟ ହେଇଯାଇଛି, ମାନେ ବେଶୀ ଜଣାପଡ଼ୁନି। ଫାଷ୍ଟ ଭିଡ଼ିଓ ଯେମିତି ଆପଣମାନେ ଦେଖିଥିବେ, ବହୁତ ସାରା ଦେଖାଉଥିଲା, ଏବେ କିନ୍ତୁ ଦେଖାହେଉନି। ସୁନ୍ଦରୀ ହେଇଯାଇଛି ଗ୍ୟାସ୍ ମୁଁ। ଆଉ ମୋ ମାମାକୁ ଦେଖନ୍ତୁ। ହଁ, ଆସ ଦେଖା। ମୋ ମାମା ବି ଲଗେଇଥିଲା, ସେ ବି ସୁନ୍ଦରୀ ହେଇଯାଇଛି। ସେ ତ ଅଲରେଡ଼ି ସୁନ୍ଦର। ତ ମୁଁ ଏବେ ଯିବି ଗାଧୋଇବା ପାଇଁ। 3:10 ହେଇଯାଇଛି। ଏ ହେ, ମୁଁ ଖାଇଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି ଗାଇସ୍। ୟୁଟ୍ୟୁବ୍ ଦେଖି ଦେଖା ଖାଉଥିଲି ଆଉ ମନେ ନାହିଁ ଦେଖେଇବା ପାଇଁ, ଖାଇଦେଇଛି। ଆଉ ତ ଚାଲନ୍ତୁ, ମୁଁ ଗାଧେଇକି ଆସିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ମୋ ମୁହଁ ଗ୍ଲୋ କରିଛି। ଆଉ ମୋ ଦିଦିର ବି ମୁହଁ ଦେଖିପାରୁଥିବେ, ସିଏ ବି ସ୍କିନ୍ କେୟାର କରିକି ଯାଇଛି ଆଉ ସିଏ ବି ପୁରା ସୁନ୍ଦର ଦେଖାଯାଉଛି। ଏ ସିରିୟସଲି ଭାଇ। ଆଉ ତାକୁ କଲେଜରେ ତା ସାଙ୍ଗମାନେ ବି କହିଛନ୍ତି କି ତୋ ମୁହଁ ଗ୍ଲୋ କରିଛି। ଆଉ ମୋ ପାଇଁ କ'ଣ ଆଣିଛ?
ଆଇସ୍କ୍ରିମ୍।
କାଇଁ?
ଫ୍ରିଜରେ।
ୟେସ୍, ଆଇସ୍କ୍ରିମ୍ ଆଣିଛନ୍ତି, ଖାଇବା ଆମେ। ଗାଇସ୍, ମୁଁ ଗାଧଉଥିଲି, ସେ ଆସିଲା, ସେଥିପାଇଁ ମୁଁ ଆଉ ଖାଇପାରିନଥିଲି। ଏଠି ଆଇସ୍କ୍ରିମ୍, ବଙ୍କା ଆଇସ୍କ୍ରିମ୍ ଧରିକି ସେ ଆସିଛି। ଏମିତି କ'ଣ ହେଇଛି, ଛତା ଭଳିଆ।
ନା, ଏଇଟା ମେଲ୍ଟ ହେଇକି ଏମିତି ହେଇଯାଇଥିବ।
ହଉ, ଖାଅ।
ଗାଇସ୍, ମୁଁ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ମୁଁ ସକାଳୁ ଗାଧେଇକି ଯାଇଥିଲି। ଆଉ ଆଇସ୍କ୍ରିମଟାକୁ ଦେଖିବାର ଥିବେ, ମୁଁ ଏଟା ହାତ ହେବାକୁ ଚାହୁଁନି। ଆଇସ୍କ୍ରିମଟା ଦେଖିବାର ଥିବେ କେମିତି ବଙ୍କା ହେଇ, ମାନେ କଣ?
ଓ ମାମା, ଫୋନଟାକୁ ପକେଇ ଏଇ ମେଲ୍ଟ ହେଲା, ମେଲ୍ଟ ହେଲା, ମେଲ୍ଟ ହେଲା, ଖା।
ଖାଉନୁ। ଗୋଟେ ବଙ୍କା ହେଇଯାଇଛି ଆଇସ୍କ୍ରିମଟା। ଏଟା ମୁଁ ଖାଇବିନି, ମୁଁ ଖାଇଛି, ଖାଇବିନି।
ମେଲ୍ଟ ହେଲା, ଖାଉ। ଟ୍ୟୁସନକୁ ପଳେଇଥିଲି, ଏବେ ଆସିଲି, 7ଟା ହେଇଛି। ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି ସେତେବେଳୁ, ରିଲ୍ସ ଦେଖି ଦେଖା ଶୋଇପଡ଼ିଥିଲି, ମାନେ ଏମିତି ଫୋନ୍ରେ, ହାତରେ ଏମିତି ଫୋନ୍ଟା ଥିଲା, ଏମିତି ଶୋଇପଡ଼ିଥିଲି। ତାପରେ ମାମା ମୋତେ ଉଠେଇକି 6ଟା ବେଳେ ଟ୍ୟୁସନ୍ ପଠେଇଥିଲା। ତାପରେ ଏବେ ଆସିଲି, 7ଟା ହେଲାଣି। ଆଉ ମୋତେ ଜୋରେ ଭୋକ ହେଲାଣି, ମାମାକୁ ପଚାରିବା କ'ଣ ଖାଇବା ପାଇଁ। ମାମା, ମୋତେ ଭୋକ ହେଲାଣି, କ'ଣ ଖାଇମି? ଖିଚୁଡ଼ି ସହ କ'ଣ ଖାଇବି?
ତରକାରୀ କରିନା।
ହଉ ଗାଇସ୍, ମୁଁ ଖାଇଲା ବେଳେ ମୁଁ ଯାହା ଖାଇବି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ମୁଁ ଆଜି ଟିକେ ସ୍କିନ୍ କେୟାର କରିଦେଇଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ଗ୍ଲୋ କରିଛି ପୁରା, ସ୍କିନ୍ କେୟାର କରିଛି। ତ ମୁଁ ଏବେ ଶୋଇପଡ଼ିବି, 9:30 ହେଲାଣି। ଆମେ ଏବେ ଶୁଆ ନାହିଁ, କିନ୍ତୁ ଏବେ ମୁଁ ଭ୍ଲଗ୍ ଏଣ୍ଡ କରିଦେବି। ଆମେ ଖାଇକି ପଳେଇ ଆସିଛୁ। ଖାଇବା ମୁଁ ଦେଖେଇ ପାରିଲିନି ଆଜି ଦିନ ସାରା, ମୁଁ କିଛି ବି ଖାଇବା ଦେଖେଇନି, ମନେ ପଡ଼ୁନି। ତାପରେ ଆଜି ଏବେ ମୁଁ ଶୋଇବା ପାଇଁ ପଳେଇବି। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବାଏ।